ଜିଲ୍ଲା ଚୌଦ୍ୱାର ଦଶହରା ପୂଜା କମିଟି ନୂତନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ, ପାନୀୟ ଜଳ ଏବଂ ଆଇନ ବିଭାଗ, ଓଡ଼ିଶା ସରକାରଙ୍କ ଶ୍ରୀଯୁକ୍ତ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା ଯୋଗ ଦେଇଥିଲେ। ପ୍ରଥମେ ଚୌଦ୍ୱାରର ପ୍ରବେଶ ଦ୍ୱାର ବିରୁପାଠାରେ ନିର୍ମାଣାଧୀନ ମାଗୁରା ବୋଟିଂ କମ୍ପ୍ଲେକ୍ସକୁ ମନ୍ତ୍ରୀ ପରିଦର୍ଶନ କରିଥିଲେ। 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦଶହରା ପୂଜା କମିଟିର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ପରେ 10 ନମ୍ବର ୱାର୍ଡରେ ଏକ ହାଇମାସ୍କ ଲାଇଟ୍ର ଉଦ୍ଘାଟନ କରିଥିଲେ।
ବିଶେଷ ଭାବରେ ଆଜି ରୂପଯାତ୍ରା କମିଟି ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ଘର ତିଆରି ହେଇଛି, ତା ଆଜି ଲୋକାର୍ପିତ ହେଲା ଏବଂ ତା ସହିତ ମଧ୍ୟ ଆମେ ଚୌଦ୍ୱାର ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ପାଇଲୁ। ଏବଂ ତା ସହିତ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଗୋଟେ ବୋଟିଂ କ୍ଲବ୍, ଯେଉଁ ବୋଟିଂ ପାଇଁ ଯେଉଁଟା ହେଉଛି ଆମର ମହାନଦୀ କୂଳରେ, ତାକୁ ମଧ୍ୟ ଆମେ ବୁଲିକି ଦେଖିଲୁ। ତା ସହିତ ଗୋଟେ ଲାଇଟ୍ ମଧ୍ୟ, ଗୋଟିଏ 10 ନମ୍ବର ୱାର୍ଡ଼ରେ ମଧ୍ୟ ଲାଇଟ୍ ଆମେ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ଏପରି ଚୌଦ୍ୱାରର ବିକାଶ ପାଇଁ ଯାହା ବି ପଦକ୍ଷେପ ଗ୍ରହଣ କରିବା ଦରକାର, ଆମେ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରିବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।